ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ସର୍ବଦା ଆମେ ଶୁଭ କାର୍ଯ୍ୟରେ ଏବଂ ପୂଜାରେ ପାନପତ୍ରର ପ୍ରୟୋଗ କରିଥାଉ। ଅନେକ ଲୋକ ମାଉଥ୍ ଫ୍ରେଶନର ଭଳି ଏହାର ସେବନ କରିଥାନ୍ତି। ଅଧିକାଂଶ ଲୋକ ଖାଦ୍ୟ ଖାଇବା ପରେ ପାନ ଖାଇବାକୁ ପସନ୍ଦ କରିଥାନ୍ତି। ତା ମାନେ ନୁହେଁ ଜର୍ଦା ଖଇର ପକାଇ ଖାଇବାକୁ ମୁଁ କହୁଛି ନା ବନ୍ଧୁଗଣ, କେବଳ ଗୋଟିଏ ପାନପତ୍ର ଯେଉଁଥିରେ କିଛି ବି ମିଶି ନଥିବ, ଏମିତି ଅନେକ ଲୋକ ଖାଇବାକୁ ପସନ୍ଦ କରନ୍ତି। କାରଣ ଖାଦ୍ୟ ଭଲସେ ଜୀର୍ଣ୍ଣ ହୁଏ ଏବଂ ଆମ ପାଚନତନ୍ତ୍ର ସର୍ବଦା ସୁସ୍ଥ ରହେ। ପାନପତ୍ର ବା ବିଟେଲ ଲିଫ୍ ନା କେବଳ ଶୁଭ କାର୍ଯ୍ୟରେ ଆଉ ପୂଜାରେ ବ୍ୟବହାର ହୋଇଥାଏ। ବନ୍ଧୁଗଣ, ଏଥିରୁ ଅନେକ ପ୍ରକାର ଔଷଧୀୟ ଗୁଣ ମିଳିଥାଏ। ଆୟୁର୍ବେଦରେ ପାନପତ୍ରର ବହୁତ ଅଧିକ ମହତ୍ଵ ଅଛି। ହଜାରେ ପ୍ରକାର ରୋଗକୁ ଏହା ଆମ ଶରୀରକୁ ଦୂର କରିଥାଏ। ବନ୍ଧୁଗଣ, ଯେଉଁମାନଙ୍କୁ କନଷ୍ଟିପେସନ ଭଳି ପ୍ରୋବ୍ଲେମ ଅଛି, ସେମାନେ ସକାଳୁ ଗୋଟିଏ ପାନପତ୍ର ଚୋବାଇ ଖାଆନ୍ତୁ କିମ୍ବା ରାତିରେ ଗୋଟିଏ ପାନପତ୍ର ପାଣିରେ ପକାଇ ଦିଅନ୍ତୁ। ସକାଳୁ ସେହି ପାଣିକୁ ପିଇ ନିଅନ୍ତୁ ଏବଂ ତାପରେ ଭେଦେଇଥିବା ପାନପତ୍ରକୁ ଚୋବାଇ ଚୋବାଇ ଖାଇ ନିଅନ୍ତୁ। କବଜ ବା କନଷ୍ଟିପେସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ପାନପତ୍ର ବା ବିଟେଲ ଲିଫ୍ ଏକ ରାମବାଣ ଘରୋଇ ଉପଚାର ଅଟେ। ତା ଛଡ଼ା କବଜ ବା କନଷ୍ଟିପେସନ ଭଳି ସମସ୍ୟା ଯଦି ଆପଣଙ୍କର ବହୁତ ଅଧିକ ଦିନରୁ ଅଛି, ତାହାକୁ ସବୁଦିନ ପାଇଁ ଦୂର କରିବାକୁ ମୁଁ ଅନେକ ଭିଡ଼ିଓ ଆଗରୁ ଅପଲୋଡ଼ କରି ରଖିଅଛି। ଯଦି ଏଯାଏଁ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ବନ୍ଧୁଗଣ, ପାନପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ ମିଳିଥାଏ, ଯାହା ଆମର କଫ୍ ବା କାଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଗୋଟିଏ ପାନପତ୍ରକୁ ଯଦି ଆପଣ ପ୍ରତିଦିନ ଚୋବାଇ ଚୋବାଇ ଖାଆନ୍ତି, ତେବେ ଆପଣଙ୍କର ପୁରୁଣାରୁ ପୁରୁଣା କଫ୍ ବା କାଶ ଭଳି ସମସ୍ୟା ଭଲ ହୋଇଯିବ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ସହିତ ଆଣ୍ଟିସେପ୍ଟିକ ଗୁଣ ମଧ୍ୟ ଥାଏ, ଯାହା ମୁହଁ ସମ୍ବନ୍ଧିତ ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ପାନପତ୍ର ଆପଣଙ୍କ ଦାନ୍ତରେ କଷ୍ଟ ହେଉ, ଆପଣଙ୍କ ଦାନ୍ତରେ ପୋକ ଲାଗିଥାଉ, ମାଢ଼ି ଫୁଲିଥାଉ ବା ପାଇରିଆ ଭଳି କୌଣସି ରୋଗ ହେଉ, ପାଟି ସମ୍ବନ୍ଧିତ ଅନେକ ପ୍ରକାର ରୋଗକୁ ଦୂର କରିଥାଏ ପାନପତ୍ର ବା ପାନପତ୍ରର ରସ। ଚୋବେଇ ଚୋବେଇ ଖାଇପାରିବେ ବା ଆପଣ ପାନପତ୍ର ରସର ମଧ୍ୟ ସେବନ କରିପାରିବେ। ଆର୍ଥରାଇଟିସ୍ ବା ଜଏଣ୍ଟ ପେନ୍ ଭଳି ସମସ୍ୟା ପାଇଁ ମଧ୍ୟ ପାନପତ୍ର ବା ପାନପତ୍ରର ରସ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଏହାକୁ ଚୋବେଇ ଚୋବେଇ ଖାଇପାରିବେ ବା ଏହି ପତ୍ରରୁ ରସ କାଢ଼ି ପିଇପାରିବେ ବା ଏହାକୁ ପାଣିରେ ଫୁଟେଇ ମଧ୍ୟ ଏହାର ପ୍ରୟୋଗ କରିପାରିବେ। ଯଦି ଆପଣ ଗୋଟିଏ ପାନପତ୍ରରେ ଚିନି ଦାନା ସଦୃଶ ଚୂନ ଯଦି ମିଶାଇ ଆପଣ ପ୍ରତିଦିନ ଖାଇବେ, ତେବେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ହେବ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କର ଗଳା ବସିଯାଇଛି ବା ଥ୍ରୋଟ୍ ଇନଫେକ୍ସନ୍ ହୋଇଅଛି କିମ୍ବା ଆପଣଙ୍କ ପାଟିରେ କୌଣସି ପ୍ରକାରର ଇନଫେକ୍ସନ୍ ହୋଇଅଛି, ତେବେ ଆପଣ ଗୋଟିଏ ପାନପତ୍ରକୁ ଏକ ଗ୍ଲାସ ପାଣିରେ ଫୁଟାଇ ସେଥିରେ ଗାର୍ଗଲିଂ କରିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ପାନପତ୍ରକୁ ଭଲ ଭାବରେ ଧୋଇ ତାହାକୁ ଛୋଟ ଛୋଟ ପିସ୍ରେ ଛିଡ଼େଇ ଏକ ଗ୍ଲାସ ପାଣିରେ ଫୁଟାଉଛି। ଭଲ ଭାବରେ ଏହି ପାଣିକୁ ଫୁଟାନ୍ତୁ, ଯେମିତି ପାନପତ୍ରର ସମସ୍ତ ପୋଷକ ତତ୍ତ୍ୱ ପାଣିରେ ମିଶିଯିବ। ଏହି ପାଣିରେ ଥରେ ଗାର୍ଗଲିଂ କରି ଦେଖନ୍ତୁ ବନ୍ଧୁଗଣ, ଦେଖିବେ ଯଦି ଆପଣଙ୍କର ଗଳା ବସିଯାଇଛି, ତାହା ଖୋଲିଯିବ ଏବଂ କଣ୍ଠସ୍ୱର ଠିକ୍ ରହିବ। ପାନପତ୍ରର ରସ ଆପଣଙ୍କ ମୁହଁରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଚେହେରାରେ କୌଣସି ପ୍ରକାରର ସମସ୍ୟା ରହିବ ନାହିଁ। ବିୟୁଟି ପ୍ରଡକ୍ଟ ଭାବେ ଏହା ମଧ୍ୟ ବ୍ୟବହାର ହୋଇଥାଏ। ଏହା ଆମ ମସ୍ତିଷ୍କ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆମ ମେମୋରିକୁ ବୁଷ୍ଟ କରିଥାଏ। ସେଥିପାଇଁ ଏହାକୁ ମସ୍ତିଷ୍କ ପାଇଁ ଟନିକ୍ କୁହାଯାଏ। ମୁଣ୍ଡବିନ୍ଧାକୁ ଦୂର କରି ଆମକୁ ଫ୍ରେଶ୍ ଏବଂ ଆକ୍ଟିଭ ଫିଲ୍ କରାଏ। ଆପଣ ଗୋଟିଏ ପାନପତ୍ରକୁ ଏହିପରି ଛିଡ଼େଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ବା ବାଟି ଏହାର ରସ ବାହାର କରନ୍ତୁ। ଏହିପରି ରସ କାଢ଼ି ଆପଣଙ୍କ ମୁହଁରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଚେହେରାରେ ଚମକ ଆସିବ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଅଛି, ତେବେ ଅଳ୍ପ ଏହାକୁ ନିଜ ମଥାରେ ଲଗାନ୍ତୁ। ତୁରନ୍ତ ଆପଣଙ୍କ ହେଡେକ୍ ବା ମୁଣ୍ଡବିନ୍ଧା ଭଳି ସମସ୍ୟା ଠିକ୍ ହୋଇଯିବ। ଯଦି ଆପଣଙ୍କ ନାକରୁ ରକ୍ତ ବହିବା ଭଳି ସମସ୍ୟା ଅଛି, ତେବେ ଏହି ପତ୍ରକୁ ଶୁଙ୍ଘି ନିଅନ୍ତୁ, ଦେଖିବେ ରକ୍ତ ବହିବା ବନ୍ଦ ହୋଇଯିବ। ତେବେ ବନ୍ଧୁଗଣ, ଏହି ପ୍ରକାରରେ ଆପଣ ପାନପତ୍ର ବା ପାନପତ୍ର ରସର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଶରୀରରୁ ହଜାରେ ପ୍ରକାରର ରୋଗ ଦୂର ହୋଇଯିବ। ଆୟୁର୍ବେଦରେ ବର୍ଣ୍ଣିତ ଅଛି, ପ୍ରତିଦିନ ଗୋଟିଏ ପାନପତ୍ରର ସେବନ ମାନବ ପାଇଁ ଅମୃତ ସମାନ ଅଟେ। ସେଥିପାଇଁ ବନ୍ଧୁଗଣ, ଆପଣ ପ୍ରତିଦିନ ଗୋଟିଏ ପାନପତ୍ର ଖାଆନ୍ତୁ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। ହେଲେ ପାନପତ୍ରରେ ଗୁଆ, ଜର୍ଦା କିଛି ବି ଜିନିଷ ମିଶାଇ ଖାଆନ୍ତୁ ନାହିଁ, ଯାହା ଆମ ଶରୀର ଏବଂ ପାଟି ପାଇଁ ବିଷ ସମାନ ଅଟେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।